ଆଜି ସକାଳୁ ସକାଳୁ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁଥିବା ବେଳେ ଘଟିଥିଲା ଏଭଳି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ଏନ୍ଏଚ୍ ଉପରେ ଗଦା ହୋଇଯାଇଥିଲେ ଲୋକେ। ଖାଲି ଶୁଭୁଥିଲା ବଞ୍ଚାଅ ବଞ୍ଚାଅର ସ୍ୱର, ମୋତେ ଏଠୁ କିଏ କାଢ଼ି ନିଅ ଆଉ ଉଦ୍ଧାର କର। ସାଙ୍ଗେ ସାଙ୍ଗେ ହୋଇଗଲା ରାସ୍ତା ଜାମ୍, ଆଗକୁ ଗଡ଼ି ନଥିଲା ଗାଡ଼ି। ଏନ୍ଏଚ୍ ଉପରେ ଏମିତି କଣ ହେଲା ଦେଖିବାକୁ ରାସ୍ତାକୁ ଧାଇଁ ଗଲେ ଲୋକେ। ଆଉ ଏନ୍ଏଚ୍ ଉପରେ ଏମିତି ଦୁର୍ଘଟଣା ଘଟିଥିଲା ଯେ ସବୁ କିଛି ଭାଙ୍ଗି ହୋଇଯାଇଥିଲା ଚୁରମାର। ଆଖି ପିଛୁଳାକେ ସବୁ ହୋଇଗଲା ଚେପା। ହଁ ଆଜ୍ଞା, ଆଜି ସକାଳୁ ସକାଳୁ ଘଟି ଯାଇଛି ଏଭଳି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକକୁ ସାଇଡ୍ରେ ଲଗାଇ ଓହ୍ଲାଉଥିବା ବେଳେ ଦ୍ରୁତ ଗତିରେ ଆସି ପଛପଟୁ ପିଟି ଦେଇଥିଲା ଟ୍ରଲର। ବୋପା ମା ଡାକ ଛାଡ଼ି କ୍ୟାବିନ୍ ଭିତରେ ଚାପି ହୋଇଯାଇଥିଲେ ଡ୍ରାଇଭର। ଆଉ ଏବେ ଜୀବନ ମରଣ ସହ କରୁଛନ୍ତି ସଂଘର୍ଷ। ଟ୍ରଲର ଏତେ ଜୋରରେ ପିଟି ହୋଇଯାଇଥିଲା ଯେ ଟ୍ରକଟି ଏନ୍ଏଚ୍ ଉପରେ ଭାଙ୍ଗି ଚୁରମାର ହୋଇଛି, ଯାହାର ଦୃଶ୍ୟ ଆପଣମାନେ ଏବେ ଦେଖିପାରୁଥିବେ। ଟ୍ରଲରଟି ଟ୍ରକର ପଛପଟେ ପିଟି ହେବା ପରେ କେମିତି ରହିଛି ତାର ଅବସ୍ଥା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ ରାଜଘାଟ ନିକଟରେ ଘଟିଛି ଏଭଳି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା ଟ୍ରଲର। ତେବେ ଦୁର୍ଘଟଣାରେ ଟ୍ରଲର ଡ୍ରାଇଭର କ୍ୟାବିନରେ ଚାପି ହୋଇ ଏବେ ଗୁରୁତର ରହିଛନ୍ତି। ଆଜି ଭୋର ସମୟରେ ରାଜଘାଟ ନିକଟରେ ଏକ ଟ୍ରକ୍ ରାଜପଥ ପାର୍ଶ୍ୱରେ ଛିଡ଼ା ହୋଇଥିଲା। ପଶ୍ଚିମବଙ୍ଗ ପଟୁ ବାଲେଶ୍ୱର ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ଏକ ଟ୍ରଲର ଟ୍ରକଟିର ପଛପଟୁ ଧକ୍କା ଦେଇଥିଲା। ଫଳରେ ଟ୍ରଲରର କ୍ୟାବିନ୍ ଟ୍ରକ୍ ଡାଲାରେ ଧକ୍କା ହୋଇ ଚାପି ହୋଇଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ କର୍ମଚାରୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ବହୁ ପରିଶ୍ରମ ପରେ କ୍ୟାବିନ୍ କାଟି ଡ୍ରାଇଭରଙ୍କୁ ଗୁରୁତର ଅବସ୍ଥାରେ ବାହାର କରାଯାଇଛି। ତୁରନ୍ତ ତାଙ୍କୁ ପ୍ରଥମେ ବସ୍ତା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ହସ୍ପିଟାଲକୁ ଏବେ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.